This is Sasmita. Welcome to Prayas e-learning. ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ କାରକ ବିଷୟରେ ସଂକ୍ଷେପରେ। ଆଜି ଆମେ କାରକ ଓ ବିଭକ୍ତି ଉପରେ ଟୋଟାଲ ଉପରେ ଡିଟେଲ ଉପରେ ପଢ଼ିବା, ପ୍ରଥମ ବିଭକ୍ତି ପାଖରୁ ଆରମ୍ଭ କରିକି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ। ଚାଲନ୍ତୁ ଷ୍ଟାର୍ଟ କରିବା। କାରକ ଓ ବିଭକ୍ତି। ଏଠି ଗୋଟେ ଏକ୍ଜାମ୍ପଲ ନିଆହେଇଛି, ଲୋକମାନେ ଦେଶର ଉନ୍ନତି ପାଇଁ ନିଜର ସ୍ୱାର୍ଥକୁ ବଳି ଦେବା ଉଚିତ। ପ୍ରଥମରେ ଯେଉଁ କାରକରେ ଯେଉଁ ପ୍ରଥମେ ଗୋଟେ ଉଦାହରଣ ଦେଇଥିଲି, ସେଥିରେ ଗୋଟିଏ ବାକ୍ୟରେ ପୁରା ଅର୍ଥାତ୍ ପ୍ରଥମ ପାଖରୁ ଆରମ୍ଭ କରି କର୍ତ୍ତୃକାରକ ପାଖରୁ ଆରମ୍ଭ କରିକି ଅଧିକରଣ କାରକ ପର୍ଯ୍ୟନ୍ତ ସେଥିରେ ଥିଲା। ଏଥିରେ ମଧ୍ୟ ସେଥିରେ ଦେଖନ୍ତୁ, ଲୋକମାନେ ଦେଶର ଉନ୍ନତି ପାଇଁ ନିଜର ସ୍ୱାର୍ଥକୁ ବଳି ଦେବା ଉଚିତ। ଏହି ବାକ୍ୟରେ କ'ଣ ଅଛି ନା ବିଭିନ୍ନ ପ୍ରକାର ବିଭକ୍ତି ଆମେ ଦେଖିବାକୁ ପାଇବା। ଦେଖନ୍ତୁ, ଏଠି କ'ଣ ଲେଖା ଅଛି? ଲୋକମାନେ ଦେଶର ଉନ୍ନତି ପାଇଁ ନିଜର ସ୍ୱାର୍ଥକୁ ବଳି ଦେବା ଉଚିତ। ଅର୍ଥାତ୍ ଦେଖନ୍ତୁ, ଲୋକମାନେ ଏଠି କ'ଣ ହେଇଛି ନା ବହୁବଚନ ହେଇଛି। ଲୋକମାନେ, ଦେଶର, ଏଠି ଗୋଟେ ବିଭକ୍ତି ସୂଚକ ପଦ ଲାଗିଛି, ଦେଶର ଉନ୍ନତି ପାଇଁ, ଯୋଉଟାକି ବିଭକ୍ତି ସୂଚକ ପଦ ଲାଗିଛି। ନିଜର ସ୍ୱାର୍ଥକୁ, ଏଠି କ'ଣ ହେଇଛି? ବିଭିନ୍ନ ବର୍ଣ୍ଣ ବା ବର୍ଣ୍ଣମାନଙ୍କ ସମଷ୍ଟିରେ ଆମେ ଯଦି ଜାଣିପାରୁଥିବା ସେଥିରୁ କେଉଁ ବିଭକ୍ତି ଅର୍ଥାତ୍ କେଉଁ ବଚନରେ ରହିଛି, ତାହେଲେ ଆମେ ଜାଣିପାରିବା, ତାହାକୁ ଆମେ ବିଭକ୍ତି ବୋଲି କହିବା। ଅର୍ଥାତ୍ ଏଠି ଲୋକମାନେ ଅଛି, ବହୁ ବଚନ, ବିଭକ୍ତିକୁ ସୂଚାଉଛି। ପୁଣି ଦେଶର ଇଏ ଗୋଟେ ବିଭକ୍ତି ସୂଚାଉଛି। ପାଇଁ ଏଠି କୁ ଅର୍ଥରେ ପାଇଁ, ଚତୁର୍ଥୀ ଅର୍ଥରେ ପାଇଁ ବିଭକ୍ତି ସୂଚାଉଛି। ତେଣୁ ଆମେ ଏହାକୁ ବିଭକ୍ତି ବୋଲି କହିଥାଉ। ଦେଖନ୍ତୁ, ତାପରେ ଟିକୁରେ କୁ ରୁଢ଼ରେ, ଇଏ ହେଉଛି ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଏ ଗୋଟେ ସୂତ୍ର ଥାଏ, ଯେତେବେଳେ ଆମେ ପଢିଥାନ୍ତୁ, କ୍ଲାସରେ ପଢିଥାନ୍ତୁ, ସେତେବେଳେ ଏଇ ସୂତ୍ରଟିକୁ ମନେ ରଖିଥାଉ, ଟିକୁ ରେକୁ ରୁଢ଼ରେ, ଯାହାଦ୍ୱାରା ଆମେ ଜାଣିପାରିବୁ କେଉଁ ବିଭକ୍ତି, ଯାହାଦ୍ୱାରା ଆମେ ଜାଣିପାରିବୁ କେଉଁ ପଦଟି କେଉଁ ବିଭକ୍ତିରେ ଅଛି। ଅର୍ଥାତ୍ ଟିର ଅର୍ଥ ଟି, ଟାଏ, ଟି, ଟିଏ, ମାନେ। କୁର ଅର୍ଥ ଏଠି କ'ଣ ଅଛି? କୁ, କୁ ମାନଙ୍କୁ ବା ବାଳକମାନଙ୍କୁ। ରେ ଏଠି ଅଛି କ'ଣ? ତୃତୀୟାରେ ରେ ଅଛି। ପୁଣି ଦେଖନ୍ତୁ, ସପ୍ତମୀରେ ମଧ୍ୟ ରେ ଅଛି। ତୃତୀୟାର ରେ ଅର୍ଥ ହେଉଛି ଦ୍ୱାରା, ସପ୍ତମୀର ରେ ଅର୍ଥ ହେଉଛି ଠାରେ, ଯେଉଁଠାରେ ବା ରେ ଠାରେ। ପୁଣି କ'ଣ ଅଛି? ଦ୍ୱିତୀୟରେ କୁ ଅଛି, ଚତୁର୍ଥୀରେ ମଧ୍ୟ କୁ ଅଛି। ଏଇ ଦ୍ୱିତୀୟର ଅର୍ଥ ଅଛି ସିମ୍ପଲରେ କୁ, କୁ ବା ମାନଙ୍କୁ। କିନ୍ତୁ ଚତୁର୍ଥୀରେ ଯେଉଁ କୁରେ ବ୍ୟବହାର କରାହେଇଛି, ତାର ଅର୍ଥ ହେଉଛି ପାଇଁ ବା ନିମିତ୍ତ। ପୁଣି ଦେଇଛି ପଞ୍ଚମୀରେ ରୁ। ଆମେ ଜାଣିଛନ୍ତି ସାଧାରଣ ଅର୍ଥରେ ରୁ, ଠାରୁ, ଯେଉଁଠାରୁ ବିଚ୍ଛେଦ ହେଉଛି ତାହାକୁ ଆମେ ରୁ କହୁଛୁ ବା ମାନଙ୍କ ଠାରୁ। ର ଯେଉଁ ଅଛି ଷଷ୍ଠୀରେ, ସେ ହେଉଛି ର, କର ବା ମାନଙ୍କର। ଇଏ ହେଉଛି କ'ଣ? ବିଭକ୍ତି ସୂଚକ ଚିହ୍ନ। ଆମେ ଜାଣିଥିଲୁ କର୍ତ୍ତାରେ ପ୍ରଥମ ବିଭକ୍ତି, କର୍ମରେ ଦ୍ୱିତୀୟ ବିଭକ୍ତି, କରଣରେ ତୃତୀୟ ବିଭକ୍ତି, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ, ଆଉ ଅଧିକରଣରେ ଥିଲା ସପ୍ତମୀ। କିନ୍ତୁ ଷଷ୍ଠୀରେ ନଥିଲା, କାହିଁକିନା ଷଷ୍ଠୀଟା ଗୋଟେ ସମ୍ବନ୍ଧ ପଦ, ଗୋଟେ କ୍ରିୟାପଦ ସହିତ, କ୍ରିୟାପଦରେ ସମ୍ବନ୍ଧର କୌଣସି ସମ୍ବନ୍ଧ ନଥିବାରୁ ତାହାକୁ ଆମେ କାରକରେ ନେଇନଥିଲୁ। କାହାକୁ? ଷଷ୍ଠୀ ବିଭକ୍ତିକୁ। କିନ୍ତୁ ଏଠି କ'ଣ ହେଇଛି? ବିଭକ୍ତିରେ ଆମେ ଷଷ୍ଠୀକୁ ନେଇପାରିବା। ର ଏଠି କ'ଣ ଅଛି? ଷଷ୍ଠୀରେ ଅଛି, ତେଣୁ ଆମେ ବିଭକ୍ତିକୁ ନେଇପାରିବା। ପ୍ରଥମେ ଆମେ ଷ୍ଟାର୍ଟ କରିବା କର୍ତ୍ତା କାରକ, ଅର୍ଥାତ୍ କର୍ତ୍ତା କାରକରେ ପ୍ରଥମ ବିଭକ୍ତି ପାଖରୁ ଆରମ୍ଭ କରିକି ଅଧିକରଣରେ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଦେଖିବା କ'ଣ କ'ଣ ଅଛି ଓ କେଉଁ କେଉଁ ଯୋଗରେ ପ୍ରଥମ ବିଭକ୍ତି ବା ଦ୍ୱିତୀୟ ବିଭକ୍ତି ଏମିତି ସବୁ ଲେଖିପାରିବା। ପ୍ରଥମେ ଅଛି କର୍ତ୍ତା ଯୋଗରେ ପ୍ରଥମା। ଏଠି ଗୋଟେ ଉଦାହରଣ ନେଉଛି, ସୀତା ଗୀତ ଗାଉଅଛି। ମୁଁ କହିଥିଲି କଣ ପ୍ରଶ୍ନ କଲେ ଆମେ କର୍ତ୍ତାକୁ ପାଇଥାଉ। ସୀତା ଗୀତ ଗାଉଅଛି, ଏଥିରେ କର୍ତ୍ତା କିଏ ନା ସୀତା। ତାହେଲେ ଆମେ ଏଠି କଣ ଜାଣିଛୁ? କର୍ତ୍ତା ଯୋଗରେ କଣ ଅଛି ନା ପ୍ରଥମା, ତାହେଲେ କର୍ତ୍ତରୀ ପ୍ରଥମା। ଏମିତି ଅନ୍ୟ ବି ଏକ୍ଜାମ୍ପଲ ନେଇପାରିବା, ଯେମିତି ବିବେକାନନ୍ଦ ଓଜସ୍ୱୀ ଭାଷଣ ଦେଇଥିଲେ। କିଏ ଭାଷଣ ଦେଇଥିଲେ ନା ବିବେକାନନ୍ଦ, ସିଏ ହେଉଛନ୍ତି କର୍ତ୍ତା। ପୁଣି ରାମ ଭାତ ଖାଉଅଛି, ରାମ ଭାତ ଖାଉଅଛି, ଏଠି ବି ସେଇ କର୍ତ୍ତା କିଏ ଅଛି? କିଏ ଭାତ ଖାଉଅଛି? ରାମ ଭାତ ଖାଉଅଛି। ତାହେଲେ ଇଏ କର୍ତ୍ତା। ତାହେଲେ କର୍ତ୍ତା କାରକରେ ଆମେ କଣ ଜାଣିଛୁ? ପ୍ରଥମା ବିଭକ୍ତି। ତାହେଲେ ଇଏ କଣ ହବ? କର୍ତ୍ତରୀ ପ୍ରଥମା। ନେକ୍ସଟ ଅଛି କର୍ମ ଯୋଗରେ ପ୍ରଥମା, ଅର୍ଥାତ୍ ଉକ୍ତେ କର୍ମଣି ପ୍ରଥମା। ମନେକର ଏଠି ଗୋଟେ ଏକ୍ଜାମ୍ପଲ ମୁଁ ନେଲି, ରାମ ରାବଣକୁ ମାରିଲେ। ରାମ ରାବଣକୁ ମାରିଲେ, ଅର୍ଥାତ୍ କିଏ ମାରିଲେ ନା ରାମ ମାରିଲେ। ଏଠି କିଏ କର୍ତ୍ତା ଅଛନ୍ତି ନା ରାମ, ଯିଏକି କର୍ତ୍ତା ଅଛନ୍ତି, ପ୍ରଥମାରେ ଅଛନ୍ତି। ମୁଁ ଯଦି ଏଠି କଣ କରିବି, ଏଟା କଣ ଅଛି? କର୍ତ୍ତୃବାଚ୍ୟରେ ଅଛି। କାହିଁକି ନା ଯେଉଁ ବାକ୍ୟରେ କର୍ତ୍ତା ପ୍ରଧାନ ଥାଏ ତାହାକୁ ଆମେ ଜାଣିଛୁ କର୍ତ୍ତୃବାଚ୍ୟ କୁହାଯାଏ। ଯେଉଁ ବାକ୍ୟରେ କର୍ମ ପ୍ରଧାନ ଥାଏ ତାହାକୁ ଆମେ କର୍ମବାଚ୍ୟ ବୋଲି କହିଥାଉ। ମୁଁ ଆକୁ ଯଦି କର୍ମବାଚ୍ୟରେ ପରିଣତ କରିବି, ତାହେଲେ କଣ ଲେଖିବି?
କର୍ମଟି କଣ ହେଇଛି? କର୍ମ ଏଠି ପ୍ରଧାନ ହେଇଯାଇଛି। ରାବଣ ଏଠି କଣ ଅଛି? କର୍ତ୍ତା ପଦରେ କର୍ମଟି କଣ ଅଛି? ଏଠି ପ୍ରଧାନ ହେଇଯାଇଛି। ଅର୍ଥାତ ଏଠି କଣ ହବ ନା ଉକ୍ତେ କର୍ମଣି ପ୍ରଥମା। ତାପରେ ଅଛି ସମ୍ବୋଧନରେ ପ୍ରଥମା। ଯୋଉଠି ସମ୍ବୋଧନ ଚିହ୍ନ ଲାଗିଥିବ କିମ୍ବା ଗୋଟେ ଗୋଟେ ବାକ୍ୟ ଥାଏ ସମ୍ବୋଧନ ଚିହ୍ନ ନ ଥାଇକି ବି ପଚାରିଥାଏ ଏଇଟା କେଉଁ ବିଭକ୍ତିରେ ଅଛି, ସେଠି ଆମେ କେମିତି ଜାଣିବାକୁ ହେବ ସମ୍ବୋଧନରେ ପ୍ରଥମା ଅଛି ବୋଲି? ହେ ରାମ ଏଠାକୁ ଆସ। ମୁଁ ଏଠି କଣ କରିଛି? ଏଠି ଆମେ ଜାଣିପାରୁଛୁ ସମ୍ବୋଧନ ଚିହ୍ନ ଅଛି, ଅର୍ଥାତ ଇଏ ଗୋଟେ ସମ୍ବୋଧନ ବାକ୍ୟ। ସମ୍ବୋଧନ ବାକ୍ୟ ଅର୍ଥାତ ଆମେ ଜାଣିଛୁ ସମ୍ବୋଧନରେ ପ୍ରଥମା ହୁଏ। ତାକୁ ଆମେ କଣ କରିବା? ସମ୍ବୋଧନରେ ପ୍ରଥମା ବୋଲି ଲେଖିବା। ମୁଁ ଏଠି କଣ କରିବି? କିଛି ବାକ୍ୟ ଥାଏ ଯୋଉଟା କି ସମ୍ବୋଧନ ଚିହ୍ନ ଲାଗିନଥାଏ କିନ୍ତୁ ସମ୍ବୋଧନ ବୋଲି ଜଣାଉଥାଏ। କଣ ସେ ବାକ୍ୟ? ଯେମିତି ବାଳକେ ମୋର ବୋଲ କର। ଏଠି ଦେଖନ୍ତୁ, କୌଣସିଥିରେ ବି ସମ୍ବୋଧନ ପଦ ଲାଗିନାହିଁ। ବାଳକେ ମୋର ବୋଲ କର, ଅର୍ଥାତ କଣ କହୁଛି? ହେ ବାଳକ ମାନେ ମୋର, ତୁମେ ମାନେ ବୋଲ କର, ଅର୍ଥାତ ମୋର ବୋଲ ମାନ। ମୁଁ ଯଦି ଆକୁ ଲେଖିବି ଏମିତି, ହେ ବାଳକ ମାନେ, ବାଳକେ ଅଛି ଅର୍ଥାତ ବହୁ ବଚନରେ ଅଛି, ହେ ବାଳକ ମାନେ ମୋର ବୋଲ ମାନ। ଏକ୍ଜାମରେ ଏମିତି ଦେଇଥାଏ, ବାଳକେ ମୋର ବୋଲ କର, ଯୋଉଠି ସମ୍ବୋଧନ ଚିହ୍ନ ନଥାଏ, ତାହେଲେ ଆମେ ଜାଣିବୁ କେମିତି ଇଏ ସମ୍ବୋଧନରେ ପ୍ରଥମ ବିଭକ୍ତି ହେବ ବୋଲି? କାହିଁକି ନା ଦେଖନ୍ତୁ, ବାଳକେ କହିଛି, ଅର୍ଥାତ ହେ ବାଳକ ମାନେ ସମ୍ବୋଧନକୁ ବୁଝାଉଛି। ସମ୍ବୋଧନ ଚିହ୍ନ ନାହିଁ ସିନା, କିନ୍ତୁ ସମ୍ବୋଧନ ଚିହ୍ନ ସମ୍ବୋଧନ ପଦକୁ ବୁଝାଉଛି। ତେଣୁ ଆମେ କଣ କହିବାକୁ ସମ୍ବୋଧନ ପ୍ରଥମ, ସମ୍ବୋଧନ ଯୋଗରେ ପ୍ରଥମ ହେବ। ସେମିତି ପ୍ରଧାନେ ବସନ୍ତୁ, ବିନା ସମ୍ବୋଧନରେ ପ୍ରଧାନେ ବସନ୍ତୁ। ଏଠି କଣ କରିଛି ଦେଖନ୍ତୁ, ଏଠି କୌଣସି ବି ସମ୍ବୋଧନ ପଦ ଚିହ୍ନ ନାହିଁ। ତାହେଲେ ଆମେ କଣ କରିବା? ପ୍ରଧାନେ ବସନ୍ତୁ ମାନେ ଆମେ କାହାକୁ ବା ଯେକୌଣସି ବ୍ୟକ୍ତିଙ୍କୁ ଆମେ ସମ୍ବୋଧନ କରି ତାଙ୍କୁ କହୁଛୁ, ହେ ପ୍ରଧାନ ବାବୁ ବସନ୍ତୁ। ଏଠି ଆମେ ତଳେ କଣ ଲେଖିପାରିବୁ? ଯଦି ଆମେ ଭଲ ଭାବରେ ବୁଝିବାକୁ ପଡିବ, ହେ ପ୍ରଧାନ ବାବୁ ଆପଣ ବସନ୍ତୁ। ତାର ଅର୍ଥ କାହାକୁ ବୁଝାଉଛି? ତାତ୍ପର୍ଯ୍ୟ କାହାକୁ ବୁଝାଉଛି? ହେ ପ୍ରଧାନ ବାବୁ। କିନ୍ତୁ ପ୍ରଥମ ବାକ୍ୟଟିରେ ଦେଖନ୍ତୁ, ଏଠି ସମ୍ବୋଧନ ଚିହ୍ନ ନାହିଁ। ତାହେଲେ ଆମେ କଣ ଜାଣିବା? ପ୍ରଧାନ ଅର୍ଥାତ କାହାକୁ, ଯେକୌଣସି ବ୍ୟକ୍ତିଙ୍କୁ ଆମେ ସମ୍ବୋଧନ କରିକି ତାଙ୍କୁ ବସିବାକୁ କହୁଛୁ। ତେଣୁ ଆମେ ପ୍ରଧାନକୁ ଏଠି କଣ କରିବା? ସମ୍ବୋଧନ ଅର୍ଥରେ ପ୍ରଥମା ବିଭକ୍ତି ହେବ ବୋଲି ଜାଣିବା। ନେକ୍ସଟ ଅଛି ଅବ୍ୟୟ ପଦ ଯୋଗେ ପ୍ରଥମା। ରାମ ନାମରେ ଜଣେ ରାଜା ଥିଲେ। ଯେକୌଣସି ନାଁ ବି ନେଇପାରିବେ। ମନେକର ରାମ ନାମରେ ଜଣେ ରାଜା ଥିଲେ। ଏଠି ଦେଖନ୍ତୁ, ନାମ ଗୋଟେ ଅବ୍ୟୟ ପଦ, କିନ୍ତୁ ରେଖାଙ୍କିତ ପଦ କାହା ତଳେ ମୁଁ କରିଛି? ରାମ, ଆଉ ଏଠି ଦିଆହେଇଛି ସୀତା। ତାହେଲେ ଆମେ କେଉଁ ବିଭକ୍ତିରେ ଅଛି ବୋଲି ଜାଣିବା? ଦେଖନ୍ତୁ, ଆ ପରେ ପଦରେ କଣ ଅଛି? ନାମ ଅଛି। ୟା ପର ପଦରେ କଣ ଅଛି? ବୋଲି ଅଛି। ଇଏ କଣ ନା ଅବ୍ୟୟ ପଦ। ଆମେ ଜାଣିଛୁ ଅବ୍ୟୟ ପଦ କାହା କହନ୍ତି? ଯେଉଁ ପଦରେ ଯେକୌଣସି ଗୋଟେ ପଦ ଦିଆହେଇଥିବ, ଯଦି ତାର କୌଣସିଟିରେ ବିଭକ୍ତି କିମ୍ବା କାରକ କିମ୍ବା ବଚନରେ ଯଦି ତାର ଯେକୌଣସି ହେଲେ ପରିବର୍ତ୍ତନ ହେଉନଥିବ, ତାହାକୁ ଆମେ ଅବ୍ୟୟ ବୋଲି କହିଥାଉ। ଦେଖନ୍ତୁ, ଏଠି ବୋଲି ବା ନାମ ଏଠି କହିଲେ ତାର କାରକରେ ବି କୌଣସି ପରିଣତ ହେଉନାହିଁ କିମ୍ବା ବଚନରେ ବି ପରିଣତ ହେଉନାହିଁ। ତ ଉଦାହରଣ ନେବା, ଯେମିତି ବାଳକ। ଏଠି କଣ ଅଛି ନା ଗୋଟିଏ ବାଳକ ଅଛି, ଅର୍ଥାତ ଗୋଟିଏ ବଚନରେ, ଏକ ବଚନରେ ଅଛି। ଯଦି ମୁଁ ୟାକୁ କଣ କରିବି? ଯଦି ଲିଙ୍ଗ ପରିବର୍ତ୍ତନ କରିଦେବି ତାହେଲେ କଣ ହବ? ବାଳିକା ହେଇପାରିବ ଲିଙ୍ଗ ପରିବର୍ତ୍ତନ କଲେ। ଯଦି ୟାକୁ ମୁଁ ବଚନରେ ପରିଣତ କରିବି ତାହେଲେ କଣ ହବ? ବାଳକ ମାନେ ହେଇପାରିବ। ଯଦି ବିଭକ୍ତିରେ ପରିଣତ କରିବି ତ ବାଳକକୁ, ବାଳକରେ, ଏଇ ବିଭକ୍ତି ମାନଙ୍କ ମଧ୍ୟରୁ ଯେକୌଣସି ମୁଁ ଲେଖିପାରିବି। ଦେଖନ୍ତୁ, ଏଠି କଣ କଲି? ଗୋଟିଏ ଶବ୍ଦକୁ ତାର ତିନୋଟିରେ ପରିଣତ ହେଇପାରିଲା, ଅର୍ଥାତ ଗୋଟେ ବଚନରେ ପରିଣତ ହେଇପାରିଲା, ଗୋଟେ ଲିଙ୍ଗରେ ପରିଣତ ହେଇପାରିଲା, ଆଉ ଗୋଟେ ବାଳକ ଅର୍ଥାତ କାରକରେ ପରିଣତ ହେଇପାରିଲା। କିନ୍ତୁ ଏ ଯୋଉ ବୋଲି ଆଉ ନାମ ଶବ୍ଦଟି ଅଛି, ଇଏ କୌଣସିଥିରେ ବି ପରିବର୍ତ୍ତନ ହେବ ନାହିଁ। ନା କାରକରେ ପରିଣତ ହେବ, ନା ସଂଖ୍ୟାରେ ପରିଣତ ହେବ, ନା ବଚନରେ ପରିବର୍ତ୍ତନ ହେବ। ଅର୍ଥାତ ଯେଉଁ ଶବ୍ଦଟି ଏ ତିନୋଟି ଯାକରେ କରିକି ଅସଂଖ୍ୟ ସଂଖ୍ୟା ସରିବନି। ଯେମିତି ଏକ୍ଜାମ୍ପଲ ଗୋଟେ ନେବା, କ୍ରିକେଟ ଟିମରେ, ଗୋଟିଏ ଟିମରେ 11 ଜଣ ଖେଳାଳି ଥାଆନ୍ତି। ଗୋଟେ କଣ କରୁଛି? 11 ଜଣ ଅର୍ଥାତ ସଂଖ୍ୟାବାଚକ ପଦକୁ ସୂଚାଉଛି। ତାହେଲେ ଇଏ କଣ ହବ? ସଂଖ୍ୟାବାଚକ ଯୋଗରେ ପ୍ରଥମା। ସେମିତି ଲବ ଓ କୁଶ ଦୁହେଁ, ଲବ ଓ କୁଶ ଦୁହେଁ ଯାଆଁଳା ଭାଇ। ଦୁହେଁ ଏଠି ଅଛି, ଅର୍ଥାତ ଗୋଟେ ସଂଖ୍ୟାବାଚକ ପଦକୁ ସୂଚାଉଛି ଦୁଇ। ତାହେଲେ ଆମେ କଣ କରିବା? ଲବ ଓ କୁଶ ଜାଗାରେ କଣ କରିବା? ଇଏ ହବ ସଂଖ୍ୟାବାଚକ ଯୋଗେ ପ୍ରଥମ। ଏବେ ଆମେ ପଢିବା କର୍ମକାରକ ଓ ଦ୍ୱିତୀୟ ବିଭକ୍ତି। କର୍ମକାରକ ଓ ଦ୍ୱିତୀୟ ବିଭକ୍ତିରେ କେଉଁ କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଥାଏ? କର୍ମକାରକ ଦ୍ୱିତୀୟ, ପ୍ରଥମେ ଏକ୍ଜାମ୍ପଲ ଦେବା, ଉଦାହରଣ ଦେବା, ଉଦାହରଣ ଦେଇ ବୁଝିବା କେମିତି ହୋଇଥାଏ ଦ୍ୱିତୀୟ ବିଭକ୍ତି। ପ୍ରଥମେ ଅଛି କର୍ମକାରକରେ ଦ୍ୱିତୀୟ। ଦ୍ୱିତୀୟ ଗୋଟେ ଉଦାହରଣ ନେବା, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। କୋଉଠାକୁ ଯାଉଛନ୍ତି? ବିଦ୍ୟାଳୟକୁ ଯାଉଛନ୍ତି। ଅର୍ଥାତ୍ ଯେଉଁଠାକୁ ଯାଉଛନ୍ତି, ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, କଣ ବା କିଏ କେଉଁଠାକୁ ଏମିତି କ୍ୱେଶ୍ଚନ କଲେ ଯେଉଁଠି ଆସିଥାଏ ଆନ୍ସର ଯାହା ଆସିଥାଏ ତାକୁ କର୍ମ ବୋଲି କହିଥାଉ। ତ ଏଠି ଆନ୍ସର କଣ ଆସୁଛି? ବିଦ୍ୟାଳୟକୁ। ଅର୍ଥାତ୍ ଇଏ ହେଉଛି ବାକ୍ୟରେ କର୍ମ, ଯାହାକୁ ଆମେ କର୍ମକାରକରେ ବା କର୍ମକାରକରେ ଦ୍ୱିତୀୟ ହୋଇଥାଏ, ତାକୁ ଆମେ କର୍ମଣି ଦ୍ୱିତୀୟ ମଧ୍ୟ କହିପାରିବା। କର୍ମକାରକରେ ଦ୍ୱିତୀୟ ହୋଇଥାଏ, ଅର୍ଥାତ୍ କର୍ମଣି ଦ୍ୱିତୀୟ ବୋଲି ଲେଖିପାରିବା। ସେମିତି ସନ୍ଧ୍ୟା ଗୀତ ଗାଉଅଛି, ଏଥିରେ କର୍ମ କିଏ ନା ଗୀତ ଅଛି, ଗୀତ ହେଉଛି କର୍ମ। ତ ଆମେ କର୍ମ ଯୋଗରେ କର୍ମଣି ଦ୍ୱିତୀୟ ହେବ ବୋଲି ଜାଣିଛନ୍ତି, ତ ଇଏ ହେବ କର୍ମଣି ଦ୍ୱିତୀୟ, ଅର୍ଥାତ୍ କର୍ମ ଯୋଗରେ ଦ୍ୱିତୀୟ ଏମିତି ହେଇପାରିବ। ତାପରେ ଦେଖିବା ଧିକ୍ ଯୋଗରେ କେମିତି ଦ୍ୱିତୀୟ ବିଭକ୍ତି ହୋଇଥାଏ। ଯେମିତି ପାପକୁ ଧିକ୍, ଚୋରକୁ ଧିକ୍ ବା ମୂର୍ଖକୁ ଧିକ୍। ଏଠି ରେଖା କାହା ଉପରେ, କେଉଁ ଶବ୍ଦ ଉପରେ ଦିଆଯାଇଛି? ପାପକୁ, ଚୋରକୁ, ମୂର୍ଖକୁ। ପ୍ରଥମେ ଯେତେବେଳେ ସକାରଣ ବିଭକ୍ତି ପଚାରୁଥିବା କେଉଁ ବିଭକ୍ତି ବା କାରକ ହୋଇଛି, ପ୍ରଥମେ ତାର କେଉଁ ବିଭକ୍ତି ଲାଗିଛି ସେଟା ଦେଖିବାକୁ ଚେଷ୍ଟା କରନ୍ତୁ। ଏଠି କଣ ଅଛି? କୁ ଅଛି, ଅର୍ଥାତ୍ ଆମେ ଜାଣିଛୁ ପିକୁରେ କୁ ରୁରାରେ ଦିଟାରେ ଅଛି। ପ୍ରଥମେ ହେଉଛି ଦ୍ୱିତୀୟରେ, ତାପରେ ହେଉଛି ଚତୁର୍ଥୀରେ। ଏଠି ପାପକୁ ଧିକ୍, ଚୋରକୁ ଧିକ୍, ଅର୍ଥାତ୍ ଧିକ୍ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଥାଏ, ଚତୁର୍ଥୀ ବିଭକ୍ତି ହୋଇନଥାଏ। ତାହେଲେ ଧିକ୍ ଅର୍ଥରେ ଏଠି କଣ ହେଉଛି? ଧିକ୍ ଯୋଗେ ଦ୍ୱିତୀୟ। ନେକ୍ସଟ ଅଛି ଅନୁସାରେ। ଅନୁସାରେ ଅର୍ଥରେ କେମିତି ଦ୍ୱିତୀୟ ହୋଇଥାଏ? ତା କର୍ମକୁ ଫଳ ଭୋଗିଲା। କର୍ମକୁ ଅର୍ଥାତ୍ କୁ ଅଛି, ଯୋଉଟା କି ଆମେ ଜାଣିପାରିବା ଦ୍ୱିତୀୟ ବିଭକ୍ତିରେ, ତା କର୍ମକୁ ଫଳ ଭୋଗିଲା। ଏଠି ଅଛି, ପୁଣି ଆମେ ସେମିତି କରିପାରିବା ଦ୍ୱିତୀୟ ହେବ କି ଚତୁର୍ଥୀ ହେବ। ଏଠି ଦେଇଛି ତା କର୍ମକୁ ଫଳ ଭୋଗିଲା, ଅର୍ଥାତ୍ ଆମେ ଆକୁ କହିପାରିବା ତା କର୍ମ ଅନୁସାରେ ଫଳ ଭୋଗିଲା। ଏଠି କଣ ଅଛି? କର୍ମ ଅନୁସାରେ। ଆମେ ଜାଣିଛୁ ଅନୁସାରେ ଯଦି କଣ ହବ ନା ଦ୍ୱିତୀୟ ବିଭକ୍ତି ହୋଇଥାଏ। ତାହେଲେ ଅନୁସାରରେ ଦ୍ୱିତୀୟ, ଅର୍ଥାତ୍ ଅନୁସାରେ ଯୋଗେ ଦ୍ୱିତୀୟ, ତା କର୍ମକୁ ଫଳ ଭୋଗିଲା। ଏମିତି ବି ହେଇପାରିବ, ତା ପରିଶ୍ରମକୁ ଫଳ ପାଇଲା, ଏମିତି ଆଉ କଣ ହେଇପାରିବ? ତା କଷ୍ଟକୁ ଫଳ ପାଇଲା, ଯାହା ବି ହେଇପାରିବ। ଦେଖନ୍ତୁ, କୁ ଯଦି ତାର ବିଭକ୍ତି ଚିହ୍ନ ଲାଗିଥିବ ଆଉ ଅନୁସାରେ ଯଦି ଦେଇଥିବ, ତାର ଅର୍ଥ ବୁଝଉଥିବ, ତାହେଲେ ଆମେ ଅନୁସାରେ ଦ୍ୱିତୀୟ ବୋଲି କହିପାରିବା। ନେକ୍ସଟ ଅଛି ବୀପ୍ସା ବା ଦ୍ୱିରୁକ୍ତି ଅର୍ଥରେ ଦ୍ୱିତୀୟ। ବୀପ୍ସା ଅର୍ଥାତ୍ ବାରମ୍ବାର ଯଦି ବୁଝଉଥିବ ତାହାକୁ ଆମେ ବୀପ୍ସା ବା ଦ୍ୱିରୁକ୍ତି କହିଥାଉ। ଦ୍ୱିରୁକ୍ତି ଅର୍ଥାତ୍ ଦୁଇଥର ଯଦି ବୁଝଉଥିବ, ତାହେଲେ ଉଦାହରଣ ନେବା, ଶିକାରୀଟି ବଣକୁ ବଣ ବୁଲୁଥିଲା। ଏଠି କଣ ଅଛି? ବଣକୁ ବଣ। ମୁଁ କାହା ତଳେ ରେଖାଙ୍କିତ କରିଛି? ବଣକୁ ବଣ। ଆମେ ଜାଣିଛୁ କୁ ଅଛି, ଦ୍ୱିତୀୟ ଅଛି, ପୁଣି କଣ ଅଛି? ଦ୍ୱିରୁକ୍ତି ଅଛି। ଇଏ ଗୋଟେ ଥର, ଇଏ ଗୋଟେ ଥର, ବଣକୁ ବଣ ବୀପ୍ସା ବୁଝଉଛି ବା ଦ୍ୱିରୁକ୍ତି ବୁଝଉଛି, ବାରମ୍ବାର ବୁଝଉଛି, ତାହେଲେ ଆମେ କଣ କହିପାରିବା? ଦ୍ୱିରୁକ୍ତି। ଅର୍ଥାତ୍ ବୀପ୍ସା ବା ଦ୍ୱିରୁକ୍ତି ଅର୍ଥରେ ଆମେ ଦ୍ୱିତୀୟ ବୋଲି ଆକୁ କହିପାରିବା। ସେମିତି ଭାରତ ବର୍ଷକୁ ବର୍ଷ ଉନ୍ନତି କରି ଚାଲିଛି। ଏଠି ମଧ୍ୟ କ'ଣ ଅଛି ଯୋଉଟା କି ବାରମ୍ବାର ବୁଝଉଛି, ବର୍ଷକୁ ବର୍ଷ ଦ୍ୱିରୁକ୍ତିରେ ଅଛି, ତାହେଲେ ଆମେ ୟାକୁ ବିପ୍ସା ବା ଦ୍ୱିରୁକ୍ତି ଅର୍ଥରେ ଦ୍ୱିତୀୟ ବୋଲି କହିପାରିବା। ସେମିତି ବର୍ଷକୁ ବର୍ଷ ଜାଗାରେ ଆମେ ଦିନକୁ ଦିନ କରିପାରିବା। ଏମିତି ଯୋଉଟା କି ଦ୍ୱିରୁକ୍ତି ଅର୍ଥ ବୁଝାଉଥିବ, ତାହାକୁ ଆମେ ଦ୍ୱିରୁକ୍ତି ଅର୍ଥରେ ବା ବିପ୍ସା ଅର୍ଥରେ ତାକୁ ଆମେ ଦ୍ୱିତୀୟ ବୋଲି କହିଥାଉ। ତାପରେ ଦେଇଛି କ୍ରିୟା ବିଶେଷଣ ଦ୍ୱିତୀୟ। ତୁଚ୍ଛାକୁ ଏତେ, ଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଉଦାହରଣ, ଯୋଉଟା କି ଏକ୍ଜାମରେ ବାରମ୍ବାର ପଚାରିଥାଏ। ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡୁ କେତେ। ଏଠି ଦେଇଛି କାହା ତଳେ, କେଉଁ ପଦରେ ରେଖାଙ୍କିତ କରିଛି? ତୁଚ୍ଛାକୁ, କୁ ଆସିଗଲାଣି, ଆମେ ଜାଣିଛୁ ଦ୍ୱିତୀୟ କିମ୍ବା ଚତୁର୍ଥୀରେ ଥିବ। ତାହେଲେ ଆମେ ଜାଣିବା କେମିତି ଦ୍ୱିତୀୟ କିମ୍ବା ଚତୁର୍ଥୀରେ ଅଛି ବୋଲି? ନା କ୍ରିୟା ବିଶେଷଣ। ତୁଚ୍ଛାକୁ ଏତେ, ଏଠି ଦେଖନ୍ତୁ ତୁଚ୍ଛାକୁ ଏମିତି କାହିଁକି ହେଉଛି, ଏମିତି ହେବା, ଏତେ, ଏତେର ଅର୍ଥ ଏଠି କଣ ବୁଝୁଛୁ? ତୁଚ୍ଛାକୁ ଏମିତି ହେଉଛୁ, ଏମିତି ହେଉଛୁ ବା ହେବା, ଇଏ ଗୋଟେ କଣ କ୍ରିୟା। ଆମେ ଜାଣିଛୁ କ୍ରିୟାକୁ ଯାହା ବିଶେଷିତ କରେ, ଯେଉଁ ପଦ ବିଶେଷିତ କରେ, ତାହାକୁ ଆମେ ବିଶେଷଣ ବୋଲି କହିଥାଉ। ତାହେଲେ ଏମିତି ହେବା ବା ଏମିତି ହେଉଛୁ ପଦକୁ କିଏ ବିଶେଷିତ କରୁଛି? ତୁଚ୍ଛାକୁ। ତାହେଲେ ଆମେ କଣ କହିବାକୁ, ଏଇଟା କେଉଁ ବିଭକ୍ତିରେ ଅଛି? ଦ୍ୱିତୀୟ ବିଭକ୍ତିରେ ଅଛି, ପୁଣି କ୍ରିୟା ବିଶେଷଣ ଦ୍ୱିତୀୟ। ଆମେ ଜାଣିପାରିଲୁ କ୍ରିୟା ବିଶେଷଣ କଣ। କ୍ରିୟାକୁ ଯେଉଁ ପଦ ବିଶେଷିତ କରୁଥିବ, ତାହାକୁ ଆମେ କ୍ରିୟା ବିଶେଷଣ ବୋଲି କହିଥାଉ। ଏଠି ଆମେ ଏତେ ଜାଣିଲୁ ବା ଏମିତି ହେଉଛି ବା ହେବା ଅର୍ଥରେ ଗୋଟେ କଣ ଏଟା କ୍ରିୟା, ଯାହାକୁ ବିଶେଷିତ କରୁଛି କିଏ ନା ତୁଚ୍ଛାକୁ, ଯାହାକୁ ଆମେ କ୍ରିୟା ବିଶେଷଣ ଅର୍ଥରେ ଦ୍ୱିତୀୟ ବୋଲି କହିଥାଉ। ତାପରେ ଅଛି ନିକଟାର୍ଥକ ବା ଦୂରାର୍ଥକରେ ଦ୍ୱିତୀୟ ହୋଇଥାଏ। ନିକଟ ଅର୍ଥକୁ ବୁଝାଉଥିବ କିମ୍ବା ଦୂର ଅର୍ଥକୁ ବୁଝାଉଥିବ। କଟକ ଭୁବନେଶ୍ୱରକୁ 30 କିଲୋମିଟର ରାସ୍ତା। କଟକ ଭୁବନେଶ୍ୱରକୁ 30 କିଲୋମିଟର ରାସ୍ତା। ଦୂରରେ ବୁଝାଉଛି ନା ନିକଟରେ ବୁଝାଉଛି? ଦୂରରେ ବୁଝାଉଛି। ତାହେଲେ ଆମେ ଦୂରାର୍ଥକୁ ଜାଣିଛୁ। ଭୁବନେଶ୍ୱରକୁ ମୁଁ ରେଖାଙ୍କିତ କାହା କରୁଛି? ଭୁବନେଶ୍ୱରକୁ। ଜାଣିଛୁ ଏଠି କୁ ଅଛି, ତାହେଲେ କେଉଁ ବିଭକ୍ତିରେ ଅଛି? ଦ୍ୱିତୀୟ କିମ୍ବା ଚତୁର୍ଥୀରେ ଥିବ। ପୁଣି ଏଠି କଣ ଅଛି? ଦୂର ରାସ୍ତା ବୁଝାଉଛି, ତାହେଲେ ଆମେ ଦୂରାର୍ଥକ ଏଠି ଦ୍ୱିତୀୟ ବୋଲି ଜାଣିବୁ, ଦୂରାର୍ଥକ ଦ୍ୱିତୀୟ। ସେମିତି ଯଦି ଆମେ ଆଉ କିଛି ଯଦି ବାଟ ନେବା, କମ ବାଟ, ଯଦି କୋଉଠି ଲେଟ୍ ଏକ୍ଜାମ୍ପଲ ବି କଟକ ଭୁବନେଶ୍ୱରକୁ ଯଦି ହେଇଥାଏ 5 କିଲୋମିଟର ରାସ୍ତା, କିନ୍ତୁ 5 କିଲୋମିଟର ରାସ୍ତା ନୁହେଁ, ମୁଁ ମନେକର ଏକ୍ଜାମ୍ପଲ ନେଉଛି, ଯଦି 5 କିଲୋମିଟର ରାସ୍ତା ହେଲେ କଣ ସେ ସେଠି ବୁଝାଉଛି? ନିକଟ ଅର୍ଥକୁ ବୁଝାଉଛି। ତାହେଲେ ଆମେ ନିକଟ ଅର୍ଥରେ ଦ୍ୱିତୀୟ କହିପାରିବା, ଏଠି ଦୂରାର୍ଥ ପରିବର୍ତ୍ତେ ଦ୍ୱିତୀୟ ମଧ୍ୟ କହିପାରିବା। ମୂଲ୍ୟ ଅର୍ଥରେ ଦ୍ୱିତୀୟ କେମିତି ହୋଇଥାଏ? ଖଣ୍ଡେକୁ ବା ଟଙ୍କାକୁ, ଖଣ୍ଡେକୁ ଲେଖିପାରିବେ ବା ଟଙ୍କାକୁ। 30 ଟଙ୍କାକୁ କିଲେ ଚାଉଳ। ପ୍ରଥମ ଏକ୍ଜାମ୍ପଲରେ କଣ ଲେଖିଛି? ଟଙ୍କାକୁ ଖଣ୍ଡେ ପାନ, 30 ଟଙ୍କାକୁ କିଲେ ଚାଉଳ। ୟାର ପ୍ରକୃତ ମୂଲ୍ୟ ମତେ ଜଣା ନାହିଁ, ଖଣ୍ଡରେ ଗୋଟେ ପାନ ମିଳୁଛି କି କେତେ ପାନ ମିଳୁଛି, କିନ୍ତୁ ଏକ୍ଜାମ୍ପଲ ନିଆଯାଇଛି ଟଙ୍କାକୁ ଖଣ୍ଡେ ପାନ, ଅର୍ଥାତ ଗୋଟେ ଟଙ୍କାକୁ ଗୋଟିଏ ପାନ। ଏଠି କଣ ବୁଝୁଛି? ମୂଲ୍ୟ ଅର୍ଥରେ ବୁଝୁଛି। ଏଠି କଣ ହେଇଛି? 30 ଟଙ୍କାକୁ ମୁଁ ଯାହା ତଳେ ରେଖାଙ୍କିତ କରିଦେଇଛି, ସେଇଟାକୁ ଦେଖନ୍ତୁ ଭଲ ଭାବରେ। 30 ଟଙ୍କାକୁ ଇଏ କଣ କରୁଛି? ମୂଲ୍ୟକୁ ବୁଝାଉଛି। ଟଙ୍କାକୁ, ଇଏ ଗୋଟିଏ ଟଙ୍କା ଯାହାକି ମୂଲ୍ୟକୁ ବୁଝାଉଛି। ତେଣୁ ଆମେ ଜାଣିଛୁ ଏଠି କୁ ଅଛି, ଏଠି ମଧ୍ୟ କୁ ଅଛି, ଦ୍ୱିତୀୟ ବିଭକ୍ତି କିମ୍ବା ଚତୁର୍ଥୀ ବିଭକ୍ତି। ତାହେଲେ ଏଠି କଣ ଅଛି? ମୂଲ୍ୟ ଅର୍ଥରେ ଆମେ ଚତୁର୍ଥୀ ନେବାର ଦ୍ୱିତୀୟ। ଏଠି କହିଛି ପ୍ରଥମେ ମୂଲ୍ୟ ଅର୍ଥରେ ଦ୍ୱିତୀୟ ହେବ, ତେଣୁ ଆକୁ ଆମେ ମୂଲ୍ୟାର୍ଥେ ଦ୍ୱିତୀୟ ବୋଲି କହିପାରିବା, ମୂଲ୍ୟାର୍ଥେ ଦ୍ୱିତୀୟ। ତାପରେ ଅଛି ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ହୋଇଥାଏ। ଇନ୍ଦ୍ର 7 ଦିନ ବ୍ୟାପୀ ବର୍ଷା କରାଉଛି।
ବ୍ୟାପୀ ବା ଅତ୍ୟନ୍ତ ସଂଯୋଗ ଅର୍ଥରେ 7 ଦିନ ହେଲାଣି, ଯାହାକୁ ଆମେ କଣ କହିଥାଉ? ଅତ୍ୟନ୍ତ ସଂଯୋଗ ଅର୍ଥରେ ଦ୍ୱିତୀୟା ବୋଲି କହିଥାଉ। ଆଉ ଗୋଟେ ଅଛି ତୁଳନା ଅର୍ଥରେ ଦ୍ୱିତୀୟା। ଯାହାକୁ ଯିଏ ବିରିକି ଚାଉଳ ତିନ୍ତେଇ ଦିଏ। ଏଠି କଣ ହେଇଛି? କୁ ଅଛି, ଯାହା ତଳେ ରେଖାଙ୍କିତ ପଦଟି ଟଣା ହେଇଛି ବା ଏଟା କୋଉ ବିଭକ୍ତିରେ ଅଛି? ଯାହାକୁ ଦ୍ୱିତୀୟରେ, ମାନେ ଏଠି କଣ କରାହେଇଛି? ଯାହାକୁ ଯିଏ, ଅର୍ଥାତ୍ କାହା ସହିତ ତୁଳନା କରାହଉଛି? ଯାହାକୁ ଯିଏ, ଯାହା ସହିତ ଯିଏ। ଏଠି କଣ କରାହେଇଛି? ତୁଳନା କରାହଉଛି। ତୁଳନା ଅର୍ଥରେ ଆମେ କଣ କହିପାରିବା ଏଠି ନା ଦ୍ୱିତୀୟା। ତୁଳନା ଅର୍ଥରେ କଣ ହୋଇଥାଏ ନା ଦ୍ୱିତୀୟା ବିଭକ୍ତି ହୋଇଥାଏ। ଯାହାକୁ ଦ୍ୱିତୀୟା ବିଭକ୍ତି ସୂଚାଉଛି, ତୁଳନା ଅର୍ଥରେ ଦ୍ୱିତୀୟା ବିଭକ୍ତି। ତାହେଲେ ଆମେ ଜାଣିଲେ କେଉଁ କେଉଁ ଯୋଗରେ ଆମେ ଦ୍ୱିତୀୟ ବିଭକ୍ତି ହୋଇଥାଏ। କର୍ମ କାରକରେ ଦ୍ୱିତୀୟା, ଧିକ୍ ଯୋଗେ ଦ୍ୱିତୀୟା, ଅନୁସାରେ ଦ୍ୱିତୀୟା, ବୀପ୍ସା ବା ଦ୍ୱିରୁକ୍ତି ହେଲେ ଦ୍ୱିତୀୟା ହୋଇଥାଏ, କ୍ରିୟା ବିଶେଷଣରେ ଦ୍ୱିତୀୟା ହୋଇଥାଏ, ନିକଟାର୍ଥକ ବା ଦୂରାର୍ଥକ ବୁଝାଉଥିଲେ ଦ୍ୱିତୀୟା, ମୂଲ୍ୟ ଅର୍ଥରେ ଦ୍ୱିତୀୟା, ଅତ୍ୟନ୍ତ ସଂଯୋଗ ଆଉ ତୁଳନା ଅର୍ଥରେ ଦ୍ୱିତୀୟା।